ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମା ଠାକୁରାଣୀ କହିଛନ୍ତି, ରୀତିନୀତି ପରମ୍ପରା ଜୀବନ ତୋ ମନଠାରୁ ବହୁତ ଅଧିକ। ଆଉ ଗୋଟେ କଥା ମନେ ରଖ, ଯଦି ତୋତେ ଜ୍ୟୋତିକୁ ସ୍ତ୍ରୀ ଭାବରେ ଗ୍ରହଣ କରିବାର ନାହିଁ, ତାହେଲେ ବନ୍ଧୁକ ଧର, ଆଜି ହିଁ ଶେଷ କରିଦେ ତାକୁ ଜୀବନରୁ। କାରଣ ଗୋଟେ ଝିଅ ବାହା ହେଇକି ଶାଶୁଘର ଆସିଲା ପରେ ତାର ଶବ ହିଁ ଯାଏ କୋକେଇରେ, ବୁଝିପାରିଲୁ? ତେଣୁ ତୁ ଆଜି ୟାକୁ ଶେଷ କରିଦେ। ତ ଏହାପରେ ଜୀବନ ଭାବିବାକୁ ଲାଗିଛନ୍ତି, ଜ୍ୟୋତି କେମିତି କହିଥିଲେ ମୁଁ ଏ ଓଢ଼ଣୀ ଖୋଲା ବିଧି ପାଇଁ ରାଜି ଅଛି। ଏହାପରେ ଜୀବନ ବହୁତ ଜୋରରେ ରାଗି ଯାଇଛନ୍ତି ଆଉ ତାଙ୍କ ହାତରୁ ବନ୍ଧୁକ ନେଇଯାଇଛନ୍ତି। ଏହା ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆଉ ଜୀବନ ଭାବିବାକୁ ଲାଗିଛନ୍ତି ତାଙ୍କୁ କେମିତି ମା ଠାକୁରାଣୀ କହିଥିଲେ, ତୁ ମଥାରେ ତାର ସିନ୍ଦୁର ଦେଇଛୁ, ଜ୍ୟୋତି ତୋର ସ୍ତ୍ରୀ। ଏହାପରେ ଜୀବନ ଆଉ ଗୁଳି ନ ଫୁଟେଇକି ଉପରକୁ ଗୁଳି ଫୁଟେଇ ଦେଇଛନ୍ତି। ଏହା ଦେଖିକି ମା ଠାକୁରାଣୀ ବହୁତ ଖୁସି ହେଇଛନ୍ତି। ସେତିକିବେଳେ ରଘୁବୀର ପ୍ରତାପ କହିଛନ୍ତି, ଛି, ତୁ ଗୋଟେ ମର୍ଦ ନାଁରେ ମାଇଚିଆଟା, ମୁଁ ଜାଣିଥିଲି ତୁ ମରଦ ହେବା ଯୋଗ୍ୟ ନୁହେଁ। ଆରେ ତୁ ତ ବନ୍ଧୁକ ଧରିଲା ବେଳକୁ ତୋ ହାତ ଥରୁଛି, ତୁ ଯଦି ଏ କାମ କରିପାରୁନୁ ତାହେଲେ ମୋତେ ଦେ, ମୁଁ ସାଙ୍ଗେ ସାଙ୍ଗେ ଏ କାମ କରିଦେବି ଆଉ ଏ ଜ୍ୟୋତିକୁ ସବୁଦିନ ପାଇଁ ମୁଁ ଶେଷ କରିଦେବି। ତ ଠିକ୍ ସେତିକି ବେଳେ ରାଣା କହୁଛନ୍ତି, ରଘୁ ତୁ କ'ଣ କହିଯାଉଛୁ? ତୁ ମୋର ସାନ ଭାଇ ବୋଲିକି ମୁଁ କିଛି କହୁନି, କିନ୍ତୁ ତୁ ମୁହଁ ସମ୍ଭାଳି କଥାବାର୍ତ୍ତା କର। ଏହାପରେ ରଘୁ କହୁଛନ୍ତି, ମୁଁ ଠିକ୍ କଥା କହୁଛି ଭାଇ। ଆଉ ସେମିତିରେ ମା ଯାହା ଥିଲା ଆଉ ସ୍ତ୍ରୀ ବି ଏବେ ସେଇଆ ହେଲା। ନିଜେ ନିଜର ନାଁ ତ ଯାହା ରହିଲା, ଆଉ ପୁଅର ନାଁ ବି ସେଇଆ ରହିବ, ଗୋଟେ ଓଢ଼ଣୀ ଖୋଲା ସ୍ତ୍ରୀର ପୁଅ ବୋଲିକି। ମୁଁ କ'ଣ ଭୁଲ କଥା କହୁଛି କି? କହିଛନ୍ତି ଯେମିତି ତ ଠିକ୍ ସେତିକି ବେଳେ ମା ଠାକୁରାଣୀ କହିଛନ୍ତି, ରଘୁ। ରଘୁ ସେଠାରୁ ପଳେଇ ଯାଇଛନ୍ତି। ମା ଠାକୁରାଣୀ କହିଛନ୍ତି, ଏଠି ଏମିତି ମୁହଁଟା ଅନେଇକି ସମସ୍ତେ ଆଁ କରିକି କାହିଁକି ଛିଡ଼ା ହେଇଛ? ଯାଅ ଘରକୁ, ଦୁଇ ବୋହୂଙ୍କର ଗୃହ ପ୍ରବେଶ ବିଧି ଆରମ୍ଭ କରିବା, ଚାଲ। ଏହାପରେ ସମସ୍ତେ ସେଠାରୁ ଯାଇଛନ୍ତି। ଘରେ ଯେମିତି ପହଞ୍ଚିଛନ୍ତି, ମୋହିନୀ କ'ଣ କରିଛନ୍ତି, ଦୁଇଟା ଥାଳି ସଜେଇକି ଆଣିକି କହିଛନ୍ତି, ଅପା ନିଅ ଆଉ ଚାଲ ପୁଅ ବୋହୂଙ୍କୁ ବନ୍ଦେଇକି ଘରକୁ ଆଣିବା। ମୁଁ ବୁଝିପାରୁଛି ତମ ମନ ଦୁଃଖ, କିନ୍ତୁ କ'ଣ କରିବା ଯେ, ଯାହା ହେବାରେ ଥିଲା ହେଇଗଲା, ଆଉ ସେଟା ତ ବଦଳେଇ ହେବନି ନା। ଏବେ ଚାଲ ଜୀବନ ଆଉ ଜ୍ୟୋତିକୁ ଘରକୁ ନେଇକି ଆସିବା କହିକି ସିଏ ଯାଇକି ମାନସୀ ଆଉ ପବନକୁ ବନ୍ଦାପନା କରିଛନ୍ତି ଆଉ ସନ୍ଧ୍ୟାଙ୍କୁ ଦେଖିବାକୁ ଲାଗିଛନ୍ତି। ସନ୍ଧ୍ୟା ଥାଳି ଧରିକି ମନ ଦୁଃଖରେ ଛିଡ଼ା ହେଇଛନ୍ତି। ଏହାପରେ ମା ଠାକୁରାଣୀ କହିଛନ୍ତି, ସନ୍ଧ୍ୟା, ମୋ କଥା କ'ଣ ତୋତେ ଶୁଭାଗଲାନି? ତ ଠିକ୍ ସେତିକି ବେଳେ ମୋହିନୀ ବନ୍ଦାପନା କରି କହିଛନ୍ତି, ସିଏ ଯାହା ବି ହଉ, ମୋ ବୋହୂ ମୋ ପସନ୍ଦର ନହେଲେ କ'ଣ ହେଲା, ସିଏ ଅମଙ୍ଗଳୀ ନୁହେଁ ନା। ଆ ମା ଲୋ ମା, ଏକଥା ମୁଁ କହୁନି ମ, ଗାଁ ଲୋକ ସମସ୍ତେ କହୁଛନ୍ତି। ଆଉ ସେ ଜୀବନ ଜ୍ୟୋତିଙ୍କୁ ବହୁତ କଷ୍ଟ ହେଇଛି। ସନ୍ଧ୍ୟା କ'ଣ କରିଛନ୍ତି, ଚୁପଚାପ ଛିଡ଼ା ହେଇଛନ୍ତି। ମା ଠାକୁରାଣୀ କହିଛନ୍ତି, ତୋତେ କ'ଣ ଶୁଭାଯାଉନି ସନ୍ଧ୍ୟା, ମୁଁ କ'ଣ କହୁଛି ବୋଲିକି? ହଁ। ତ ସନ୍ଧ୍ୟା ଯାଇକି ଯେମିତି ବନ୍ଦାପନା କରିବାକୁ ଯାଇଛନ୍ତି ଆଉ ଜୀବନକୁ ଦେଖିବାକୁ ଲାଗିଛନ୍ତି। ଏହାପରେ ମୋହିନୀ କହିଛନ୍ତି, ମା ମାନସୀ, ତୁ ନା ଏ କଳସ ଗଡ଼େଇକି ଆଉ ଅଳତା ଥାଳିରେ ପାଦ ଦେଇକି ଘର ଭିତରକୁ ଆ। ଏହାପରେ ମାନସୀ ଆଉ ପବନ ଭିତରକୁ ଆସିଛନ୍ତି। ତ ସନ୍ଧ୍ୟା ଜୀବନକୁ ବନ୍ଦାପନା କରିଛନ୍ତି ଆଉ ଜ୍ୟୋତିଙ୍କୁ ବନ୍ଦାପନା କରିନାହାନ୍ତି। ଏହା ଜ୍ୟୋତିଙ୍କର ବହୁତ ମନ ଦୁଃଖ ହେଇଛି। ଠିକ୍ ସେତିକିବେଳେ ମୋହିନୀ ମନେ ମନେ କହିଛନ୍ତି, ମୁଁ ଯାହା ଭାବିଥିଲି ତାହାଠୁ ବହୁତ ଅଧିକ ହେଉଛି। ମା ଲୋ ମା, ପୁରା ମଜା ଆସିଗଲା। ମୁଁ ଯାହା ଚାହୁଁଥିଲି ସେଇଆ ହିଁ ହେଲା। ମୋ ସ୍ୱାମୀ ମୋର ଆଉ ଜୀବନର ନାଁ ଖରାପ ହେଇଗଲା। ମା ଲୋ ମା, ବହୁତ ବଢ଼ିଆ ହେଲା। ଆଉ ସନ୍ଧ୍ୟା ଭାବିବାକୁ ଲାଗିଛନ୍ତି, ସେ ଜୀବନକୁ କହିଥିଲେ କି ବାବାରେ, ତୁ ତୋ ଦାଦା ଆଉ ବାବାଙ୍କ ପରି କେବେ ବି ହବୁନୁ, ତୁ ମୋତେ କଥା ଦେ, ତୁ ଜମା ବି ତାଙ୍କ ଭଳି ହବୁନି, କହ ମୋତେ ଜୀବନ। ତ ଜୀବନ ସେଇଆ ହଁ କହିଥିଲେ, କହିଲେ ମା ମୁଁ ତମ କଥା ହିଁ ରଖିବି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।